ବିଜେଡିର ପଞ୍ଚମ ତାଲିକା ଘୋଷଣା ହେଇଛେ, ପ୍ରଥମ ପ୍ରତିକ୍ରିୟା କାଣା ରହିବ?
ଫର୍ଷ୍ଟ ତ ମୁଇଁ ମୋର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିମି କି ସେ ଫିର ଥରେ ତାଙ୍କର ଆଶୀର୍ବାଦ ମୋର ଉପରେ କରିଛନ୍। ଆଉ ପଦମପୁରରେ ଯେତେ ବିକାଶ ହେଇଛେ ବର୍ଷେ ଭିତରେ, ଏବେ ଆହୁରି 5 ବର୍ଷରେ ଆହୁରି ଆହୁରି ବିକାଶ ହେବା। ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି କି ସେ ମୋର ଉପରେ ପୁନଃ ଆସ୍ଥା ପ୍ରକଟ କରିଛନ୍ ଆଉ ନିଶ୍ଚିତ ଭାବେ ମୁଇଁ ସେଇଟାକେ ସେଇ ବିଜୟକେ ଆଗକେ ନେଇକିନା ଯିବି। ଦେଖୁନ୍, ବାଇ ଇଲେକ୍ସନରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନାଭିମୁଖ ଯୋଜନା ମାନକେ ନେଇକିନା ଲୋକମାନଙ୍କର ପାଖେ ପହଞ୍ଚିଥିଲୁ ଓ ଲୋକମାନେ ସେଇଟା ବିଶ୍ୱାସ ବି କରିଥିଲେ। ଏବେ ବି ଆମେ ଲୋକମାନଙ୍କର ପାଖେ ସେହି ମୁଦ୍ଦା ଏକା ନେଇକିନା ଯିବୁ। ଆମର ଚାଷୀମାନଙ୍କର ଲାଗି ହେଇଗଲା ୟା ମା ମାନଙ୍କ ସଶକ୍ତିକରଣ ହେଇଗଲା ୟା ଆମର ୟଙ୍ଗ ଜେନେରେସନ ମାନେ ଏବେ ବହୁତ ଆମର ସ୍କିଲ୍ ଡେଭଲପମେଣ୍ଟ ହେବା, ଆମର ୟୁଥ୍ ମାନଙ୍କ ଲାଗି ବହୁତ କିଛି ପ୍ରୋଗ୍ରାମ ମାନେ ଅଛି ଯେନ୍ଟା ଆମେ ନେଇକିନା ଆମ ସାଧାରଣ ଜନତା ପାଖକେ ଯିମୁ, ତାଙ୍କର ଆଶୀର୍ବାଦରେ ଏକା ଆମେ ବିଜୟୀ ହେବୁ।
ପଦମପୁରରେ ଦୁଇଟା ମୁଖ୍ୟ ଦାବି ଅଛି ଏବେ, ଜିଲ୍ଲା ଇସ୍ୟୁ ଓ ଚାଷୀମାନଙ୍କର ଗୋଟେ ମୁଖ୍ୟ ସମସ୍ୟା। ଏଇଟା କେନ୍ତା ହିସାବରେ ଆପଣ ଯେତେବେଳେ ଭୋଟ ପ୍ରଚାରରେ ଯିବେ, ଆପଣ କାଣା ଲୋକମାନଙ୍କୁ କହିବେ?
ପଦମପୁର ଜିଲ୍ଲା ସେଟା ଆପଣମାନେ ବି ଜାଣିଛନ୍, ଏବେ ହାଇକୋର୍ଟରେ ଷ୍ଟେ ଅର୍ଡର ଅଛି। ଏବେ ଆମର ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡୁ ଆଡଭୋକେଟ୍ ହାୟର କରାହେଇছে, ସେମାନେ ବି ସେ ଜାଗାରେ ଲଢୁଛନ୍ କେନ୍ତା କରି ବହୁତ ଜଲ୍ଦି ଜିଲ୍ଲା ଘୋଷଣା କରିବ, ସେଟା ଆମମାନଙ୍କ ପ୍ରଚେଷ୍ଟା ରହବା। ଆଉ ଚାଷୀମାନଙ୍କ ଲାଗି କେନ୍ତା କରି ଜଳସେଚନର, ଏବେ ଆପଣମାନେ ଜାଣିଥିବେ ମହୁଲପାଲିରେ ଗୋଟେ ୱାଟର ରିଜର୍ଭର ବନୁଛି, ସେଥିରେ ଆମର ପଦମପୁରରେ ପିଇବା ପାଣି ସାଙ୍ଗେ ସାଙ୍ଗେ ଚାଷୀମାନେ ବି ବହୁତ ଉପକୃତ ହେଇପାରିବେ। ଆଉ ଏବେ ମାଣ୍ଡିଆଡିପାରେ 104 କୋଟି ଟଙ୍କାର ପ୍ରୋଜେକ୍ଟର ଗୋଟେ ସାଙ୍କସନ ହେଇଛି, ଯେନ୍ଟା ବହୁତ ଜଲ୍ଦି କାମ ଷ୍ଟାର୍ଟ ହେବା। ଏଥିରେ ବି ଆମର ପାଇକମାଲ ଓ ଝାରବନ୍ଧର ଚାଷୀମାନେ ବହୁତ ଉପକୃତ ହେଇପାରିବେ।
ମୋର ନାଁ ହେଉଛି ମାନଭଞ୍ଜନ ବେହେରା। ବିଗତ କିଛି ଦିନ ପରେ ମୁଁ ତ ଝାରବନ୍ଧ ବ୍ଲକ ବିଜୁ ଯୁବ ବାହିନୀ ସଭାପତି ଥିଲି ଏବଂ ଏ ଅଞ୍ଚଳର ଯେତେ ଯୁବପିଢ଼ି ଅଛନ୍, ସମସ୍ତଙ୍କର ହୃଦୟରେ ଆଜ ବର୍ଷା ସିଂ ବରିହା ଟିକଟ ପାଇଥିବାରୁ ସମସ୍ତଙ୍କର ଆନ୍ତରିକତା ପୁରା ଖୁସି ଜାହିର ରଖିଛନ୍। ଆଉ ଯଦ୍ୱାରା ଆଜ ପଦମପୁର ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ତାର ମାନେ ବର୍ଷା ସିଂ ବରିହାଙ୍କର ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍, ଆଉ ସେ ଆସ୍ଥା ପ୍ରକଟକେ ଆଜି ପଦମପୁରବାସୀ ଏତେ ଖୁସି ମନେ କରୁଛନ୍ ଯେ କାଲି ମୁଁ ପଦମପୁରରେ ଗୋଟେ ଜିନିଷ ଦେଖବାର୍ ଲାଗି ପାଇଲି, ପଦମପୁରବାସୀ ଏଡ଼େ ଖୁସି ସହକାରରେ ତାର ମାନେ ସମସ୍ତେ ଗୋଟେ ଗୋଟେ ଫୁଲତୋଡ଼ା ଧରିକରି ଆସିକରି ବର୍ଷା ସିଂ ବରିହାଙ୍କୁ ତାଙ୍କର ଖୁସି ଜାହିର କରୁଥିଲେ। ଆଉ ଦୀର୍ଘ 30-35 ବର୍ଷ ଧରିକରି ଯେନ୍ ବିଜୁ ଜନତା ଦଳ କौन ଆଗ ତ ଜନତା ଦଳ ଥିଲା, ଜନତା ଦଳରୁ ବିଜୁ ଜନତା ଦଳ ହେଲା, ବିଜୁ ଜନତାର ଯେତେ ବି କର୍ମକର୍ତ୍ତା ଅଛନ୍ ଆଜି ବି ତାର ମାନେ ସମସ୍ତେ ସଶକ୍ତ ଅଛନ୍ ଆଉ ସମସ୍ତେ ତାର ମାନେ ବର୍ଷା ସିଂ ବରିହା ଟିକଟ ପାଇବାରୁ ବହୁତ ଆନନ୍ଦିତ ଅଛନ୍ ଏବଂ ବହୁତ ଜୋରଦାର ନେଇକରି ଆଗାମୀ 2024 ନିର୍ବାଚନ ଲଢ଼ମୁ ଆଉ ନିଶ୍ଚିତ ରୂପେ ବର୍ଷା ସିଂ ବରିହାକେ 62,000 ଭୋଟରେ ଜିତେଇକରି ଦେଖାମୁ ବୋଲି ତାଙ୍କର ଆଶା ପ୍ରକଟ କରିଛନ୍।
ନବୀନ ପଟ୍ଟନାୟକ ବର୍ଷା ସିଂ ବରିହା ବର୍ଷା ସିଂ ବରିହା
ଜିନ୍ଦାବାଦ। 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 ବିଜୟ ରଞ୍ଜନ ସିଂ ବରିହା ଅମର ରହେ।
ଅମର ରହେ।
ବିଜୟ ରଞ୍ଜନ ସିଂ ବରିହା ଅମର ରହେ।
ଅମର ରହେ, ଅମର ରହେ।
ବିଜୟ ରଞ୍ଜନ ସିଂ ବରିହା ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।